ସରକାରୀ ସହାୟତା ପ୍ରଦାନ ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବ୍ୟାଙ୍ଗ ପରିବାର ସଦସ୍ୟଙ୍କ ଧାରଣା। ଖୋର୍ଦ୍ଧା ଜିଲ୍ଲା ଅଧୀନସ୍ଥ ବାଲୁଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1ର ଦିବ୍ୟାଙ୍ଗ ମାମି ନନ୍ଦ ପିତା ସୂର୍ଯ୍ୟମଣି ପଣ୍ଡା ବାସ କରନ୍ତି। ମାମି ନନ୍ଦ ଜଣେ ଦିବ୍ୟାଙ୍ଗ ମହିଳା ହୋଇଥିବା ବେଳେ ତାଙ୍କ ବଡ଼ ଝିଅ ବର୍ଷା ମଧ୍ୟ ଜନ୍ମ ବେଳରୁ ଦିବ୍ୟାଙ୍ଗ ଅଟନ୍ତି। ଦୀର୍ଘ ଦିନ ଧରି ମାମିଙ୍କ ସ୍ୱାମୀ ମାମିଙ୍କୁ ଛାଡ଼ପତ୍ର ଦେଇ ଅଲଗା ରହୁଛନ୍ତି। ଫଳରେ ମାମିଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ଦୁଇଟି ଝିଅକୁ ନେଇ ମାମିଙ୍କର ପରିବାର। ଦିବ୍ୟାଙ୍ଗ ବଡ଼ ଝିଅ ବର୍ଷା ନନ୍ଦ, ସାନ ଝିଅ ଖୁସି ନନ୍ଦର ବୟସ। ଆର୍ଥିକ ଅନାଟନ ଯୋଗୁଁ ବଡ଼ ଝିଅ ବର୍ଷା ପ୍ରାଥମିକ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ସାନ ଝିଅ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏବେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି। ମାମିଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇ ଅନ୍ୟତ୍ର ଚାଲିଯିବା ପରେ ତାଙ୍କର ପିତା ସୂର୍ଯ୍ୟମଣି ପଣ୍ଡାଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ସୂର୍ଯ୍ୟମଣି ମନ୍ଦିରର ପୂଜକ ଭାବରେ ଯାହା ରୋଜଗାର କରନ୍ତି, ସେତିକିରେ ତାଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। ସୂର୍ଯ୍ୟମଣିଙ୍କ ସେମିତି ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି କିଛି ନାହିଁ। ଓଳିଏ ଖାଇଲେ ଓଳିଏ ଉପବାସ ରହି ଜୀବନ ବିତାଇଥାନ୍ତି ସୂର୍ଯ୍ୟମଣି ଓ ମାମିନାଙ୍କ ପରିବାର। ବର୍ଷାଙ୍କ ନାମରେ ଥିବା ଖାଉଟି କାର୍ଡ ସହିତ ଆଧାର କାର୍ଡ ସଂଯୋଗ ନଥିବା ଦର୍ଶାଇ କଣ୍ଟ୍ରୋଲ ଡିଲର ବର୍ଷାକୁ ରାସନ ସାମଗ୍ରୀ ଆଉ ଦେଉନାହିଁ। ବର୍ଷା ସମ୍ପୂର୍ଣ୍ଣ ଭାବରେ ଶାରୀରିକ ଅକ୍ଷମ ହୋଇଥିବା ବେଳେ ତାଙ୍କର ଆଧାର କାର୍ଡ ନିମନ୍ତେ ବାୟୋମେଟ୍ରିକ୍ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ଫଳରେ ତାଙ୍କର ଆଧାର କାର୍ଡ ନଥିବାରୁ ରାସନ ସାମଗ୍ରୀ ଦେଉନାହିଁ ସମ୍ପୃକ୍ତ କଣ୍ଟ୍ରୋଲ ଡିଲର। ଏ ସମ୍ପର୍କରେ ବର୍ଷାଙ୍କ ପରିବାର ପକ୍ଷରୁ ଅନେକବାର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ନିକଟରେ ବର୍ଷାଙ୍କ ପରିବାରକୁ ସାହାଯ୍ୟ କରିବାକୁ ନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମ ଏବଂ ମେସେଜ ପାଇ ସମ୍ ହସ୍ପିଟାଲ ଭୁବନେଶ୍ୱର ହୃଦରୋଗ ବିଭାଗର କାର୍ଯ୍ୟରତ ଡାକ୍ତର ରାକେଶ ଚନ୍ଦ୍ର ବାଲୁଙ୍ଗା ଯାଇ ବର୍ଷାଙ୍କ ପରିବାର ବର୍ଗକୁ ଭେଟିଥିଲେ। ବର୍ଷାଙ୍କ ପରିବାର ବିଷୟରେ ସବୁ ଜାଣିବା ପରେ ନିଜ କାରରେ ସେଠାକାର କିଛି ସମାଜସେବୀଙ୍କ ସହାୟତାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଣି ବର୍ଷାଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ସେ ସମସ୍ତଙ୍କ ପାଖରେ କହିଦେବି, ଝିଅର ରାସନ କାର୍ଡ଼ ଦେଲେନି। ତାପରେ ଚଳିବାକୁ ବହୁତ ହଇରାଣ, ଘର ନାହିଁ। ତାପରେ ବାପ ଘରେ ସେ ସ୍ୱାମୀ ଛାଡ଼ି ଦେଇଛି। ଆଉ ଖାଇବାକୁ ପାଉନୁ, ଗୋଟୋଳା ଖାଇଲେ ଗୋଟୋଳା ପାଉନୁ। ଆଉ କାମ କଲେ ଚଳୁଛୁ, ନହେଲେ ନାହିଁ। ଝିଅର ପାଠ ପଢ଼ିବା ପାଇଁ ତାକୁ ମଧ୍ୟ ସୁବିଧା କରୁନାହାନ୍ତି। ପାଣିର ସୁବିଧା ନାହିଁ। ବହୁତ ହଇରାଣରେ ଚଳୁଛୁ। ଜଣଙ୍କ ଆଶ୍ରୟରେ ରହିଛୁ, ସେ ଆଣିକି ରଖିଛନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋତେ କିଛି ସାହାଯ୍ୟ ମିଳୁ, ମୋ ଝିଅକୁ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ ମିଳିଲେ ସେ କର୍ମ କରିବ।
ଗତ 3-4 ଦିନ ପୂର୍ବରୁ ମୋତେ ଗୋଟେ ମେସେଜ୍ ଆସିଥିଲା ଝିଅର ମାନେ ସାହାଯ୍ୟ ପାଇଁ। ତ ମୁଁ ଡିଟେଲ୍ସ ଯାଇକି ତାଙ୍କ ଘରକୁ ବୁଝିଲି। ଝିଅଟା ଶାରୀରିକ ଅକ୍ଷମ ଅଛି, ତାଙ୍କର ଘର ନାହିଁ, ଏଜୁକେସନ୍ ତାଙ୍କର କିଛି ନାହିଁ। ତ ମୁଁ ଚାହୁଁଛି କି ତାଙ୍କୁ କେମିତି ଗୋଟେ ଘର ମିଳୁ ଆଉ ତାର ଏଜୁକେସନ୍ ପାଇଁ କିଛି ଆମେ ହେଲ୍ପ ଯେମିତି ହେଇପାରିବ, ସେଇ ଦିଗରେ ଟିକେ ସରକାର ଦୃଷ୍ଟି କଲେ ଭଲ ହୁଅନ୍ତା।
ବର୍ଷାଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର, ଦୁଇ ଝିଅଙ୍କୁ ପାଠ ପଢ଼ାଇବା ନିମନ୍ତେ ସରକାରୀ ସହାୟତା ଏବଂ ବର୍ଷାକୁ ରାସନ କାର୍ଡ ଦାବି ନେଇ ଏକ ଦାବିପତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଇ ଚାଲିଯାଇଥିଲେ। ଓଡ଼ିଶା ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଗରିବ ଜନସାଧାରଣଙ୍କ ପାଇଁ କାର୍ଯ୍ୟକାରୀ କରିଥିବା ବେଳେ ପ୍ରଶାସନିକ ଅବହେଳା କାରଣରୁ ପ୍ରକୃତ ହିତାଧିକାରୀ ସେସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସମ୍ ହସ୍ପିଟାଲ ଭୁବନେଶ୍ୱର ହୃଦରୋଗ ବିଭାଗରେ କାର୍ଯ୍ୟରତ ତଥା ବିଶିଷ୍ଟ ସମାଜସେବୀ। ଖୋର୍ଦ୍ଧାରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।